ରେ ମଦ ଟିକେ ପିଜା ନେ, ହାଣ୍ଡିଆ ଟିକେ ପିଜା ନେ, ମଦ ଟିକେ ପିଜା ନେ, ହାଣ୍ଡିଆ ଟିକେ ପିଜା। ମଦକୁ ତୁ ଧରି, ହାଣ୍ଡିଆକୁ ଧରି, ମଦ ସାଥେ ଚାଖଣାକୁ ଦେଲୁ ଖାଇ, ମଦ ସାଥେ ହାଣ୍ଡିଆକୁ ଦେଲୁ ପିଇ, ମଦ ସାଥେ ହାଣ୍ଡିଆ ତୁ ଦେଲୁ ପିଇ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ସିଆରାମ। ତ ଆଜିକା ଭିଡ଼ିଓଟା ବୱାଲ ଭିଡ଼ିଓ ହେଇଛି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ଏମିତି ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ। ତ ଏଇ ମଦ ବିଷୟରେ କିଛି କଥା ବି କହିବୁ। ମଦ ବିଷୟରେ ଗୋଟେ କଥା କହୁଛି, ପଦେ କଥା ଶୁଣନ୍ତୁ ଭାଇମାନେ ପ୍ଲିଜ୍। ସେଇ ନବୀନ ବାବୁକୁ ମୁଁ କହୁଛି ଅନୁରୋଧ କରିକି। ତ ନବୀନ ବାବୁ, ଆପଣ ମଦ ଓଡ଼ିଶାରେ ବିକ୍ରି କରୁଛନ୍ତି, ବିକ୍ରି କରୁନାହାନ୍ତି, କିନ୍ତୁ ବିକ୍ରି କରିବା ପାଇଁ ଅନୁମତି ଦେଉଛନ୍ତି, ତ ସେଇଟା ଠିକ୍ କରୁନାହାନ୍ତି।
ବିକ୍ରି କରୁନାହାନ୍ତି, କିନ୍ତୁ ବିକ୍ରି କରୁଛନ୍ତି।
ଆଉ ସେଇଟା ଡାଇରେକ୍ଟ ନ କହି ଇନଡାଇରେକ୍ଟ ଯାଉଛି ନା ଆଉ।
ଆଚ୍ଛା, ଠିକ।
ତ ଆପଣମାନଙ୍କୁ ଗୋଟେ କଥା କହିବି ନବୀନ ବାବୁ, ଆପଣ କାଉଣ୍ଟର ଖୋଲିଲେ, ତ କାଉଣ୍ଟର ଖୋଲିଲେ କାଉଣ୍ଟର ତ ବନ୍ଦ କରିପାରିବେ ନାହିଁ, ମୁଁ ଜାଣିଛି, କାହିଁକିନା ଲୋକ ସବୁ ପିଉଛନ୍ତି, ତାକୁ ବନ୍ଦ କରିପାରିବେ ନାହିଁ।
ଆଚ୍ଛା।
କିନ୍ତୁ ଏଇ ଯେ ସବୁ ଗାଁ ଗହଳିରେ ବଜାରରେ ସବୁ ମଦ ବିକ୍ରି କରୁନାହାନ୍ତି, ସେଇଟା ପ୍ଲିଜ୍ ବନ୍ଦ କରିଦିଅନ୍ତୁ। ସେଇଟା ବନ୍ଦ କରିଦେଲେ ମାତାଲ ପ୍ରାୟ ଟିକେ କମିଯାଆନ୍ତା ମୁଁ ଭାବୁଛି, ମୋ ହିସାବରେ। ଯଦି ଆପଣମାନଙ୍କୁ ଠିକ୍ ଲାଗେ ତାହେଲେ ଗୋଟେ ଲାଇକ୍ କମେଣ୍ଟ ନିଶ୍ଚିତ କରିବେ। କାହିଁକିନା ଗାଁ ଗହଳିରେ ଯଦି ମଦଟା ପିଇବା ମାନେ ବିକ୍ରି କରିବାଟା କମିଯାଏ, ତାହେଲେ ଲୋକେ ବହୁତ ପିଇବା ଛାଡ଼ିଦେବେ ମୁଁ ଭାବୁଛି। ଆଉ କାଉଣ୍ଟର ହେଲାକୁ ଲୋକ କହିବେ ରାତି 10ଟା ବେଳେ, ଧର ଜଣକୁ ପିଇବା ପାଇଁ ରାତି 10ଟା ବେଳେ ଇଚ୍ଛା ହେଲା, ତ ସିଏ କ'ଣ ଭାବିବ? ସେ କାଉଣ୍ଟର 25 କିଲୋମିଟର କି 20 କିଲୋମିଟର କି 10 କିଲୋମିଟର ରହିଲାଣି, କ'ଣ ଧାଇଁ ଧାଇଁ ଆମେ ଯିବୁ କାଉଣ୍ଟର? ନା, ପିଇବାନି ଆଜି, ସେମିତି ଶୋଇପଡ଼ିବା, ଛାଡ଼। କିନ୍ତୁ ଗାଁରେ ଯଦି ମଦ ମିଳୁଛି ତ ଲୋକେ କ'ଣ କହିବେ? ବେ ଗାଁରେ ମିଳୁଛି, 50 ଟଙ୍କା ଅଧିକ ନେବୁ, ଯା ନେୟା। ଶଳା ଠିପି ଖୋଲ, ପିଅ, ଗଡ଼ ମଦ ହାଣ୍ଡି, କାହାର ହାଣ୍ଡି ଭାଙ୍ଗିଲେ, କାହାର ଗଣ୍ଡି ଭାଙ୍ଗିଲେ, କିଛି ହିସାବ ରହୁନି। କାହିଁକି ନବୀନ ବାବୁ, ଏଇଟା ଆପଣ ଟିକେ ଧ୍ୟାନ ରଖନ୍ତୁ।
ଦେଖନ୍ତୁ,
ତ ଆପଣଙ୍କ ପକ୍ଷେ ତୁ ତ ଶଳା ମାତାଲି, ତୁ କେ ଠିକ୍ ହବୁ। ଶଳା।
ସବୁଆଡ଼େ ମଦ କାଉଣ୍ଟର ଖୋଲିଲେ ଆପଣମାନେ ଖୁସି ତ?
ସେଇଟା ତ ଗୋଟେ ଡାଇଲଗ ଅଛି, ଆଉ କିଛି ନାହିଁ।
ଆପଣମାନେ ଖୁସି ତ?
ନିଶ୍ଚିତ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି
କମେଣ୍ଟରେ ଜଣାଇବେ ଭାଇମାନେ ପ୍ଲିଜ୍। ତ ଭିଡ଼ିଓଟି ଶେଷ କରିବା ପୂର୍ବରୁ ଗୋଟେ ଛୋଟ ସବସ୍କ୍ରାଇବ୍ କରିବେ, ରିକ୍ୱେଷ୍ଟ ଭାଇ, ଗରିବ ପିଲା ଦେଖୁଛ ତ ଗୋଟେ ଛୋଟ ସବସ୍କ୍ରାଇବ୍ କର।
ରିକ୍ୱେଷ୍ଟ। ସେଇ ଗୋଟେ ସାର୍ଟ, ସେଇ ଗୋଟେ ପ୍ୟାଣ୍ଟ ପିନ୍ଧିକି ଆମେ ଡେଲି କରୁଛେ।
ଆମର ଆଉ କିଛି ଡ୍ରେସ୍ ଫ୍ରେସ୍ କିଛି ନାହିଁ ଭାଇ। ଭିଡ଼ିଓ ବନେଇଲେ ଇଣ୍ଟରେଷ୍ଟ ଦେଲେ ଡ୍ରେସ୍ରେ କ'ଣ ଅଛି ନା ଭାଇ, ଚଡ଼ି ଖସି ଯାଉ, ଭିଡ଼ିଓ ବନେଇବା ଆମେ ବନ୍ଦ କରିବାନି।
ଆଚ୍ଛା।
ଠିକ୍ ଅଛି ଭାଇମାନେ, ରଖୁଛେ, ବାଏ, ଗୁଡ୍ ବାଏ।